କି ଦଶା ଥିଲା ଏ ରାଜବାଳିର କପାଳରେ, କି ଦଶା ଥିଲା ଏ ଚଳା ପାଣିର କପାଳରେ। କି ଦଶା ଥିଲା ରାଜବାଳିର କପାଳରେ, କି ଦଶା ଥିଲା ମୋ ଚଳା ପାଣିର କପାଳରେ। ନୀତି ଅର୍ଥ ସମୟରେ, 12 ଘଣ୍ଟା ସମୟରେ ବନ୍ଧନ ହେଲା ଏ ରାଜବାଳିର କପାଳରେ। କି ଦଶା ଥିଲା ମୋ ଚଳା ପାଣିର କପାଳରେ। ଆହୁରି କରିଥିଲ ପୂର୍ବେ କି ପାପ, ଭାଙ୍ଗିଥିଲ ମାଗ ଶିବଙ୍କ ବ୍ରତ। ହରି କରିଥିଲ ପୂର୍ବେ କି ପାପ, ଭାଙ୍ଗିଥିଲ ମାଗ ଶିବଙ୍କ ବ୍ରତ। ପୂର୍ବର ଶାପରୁ ବନ୍ଧନ ହେଲା ଏ ରାଜବାଳିର କପାଳରେ। କି ଦଶା ଥିଲା ଏ ଚଳା ପାଣିର କପାଳରେ। କି ଦଶା ଥିଲା ମୋ ରାଜବାଳିର କପାଳରେ, କି ଲେଖା ଥିଲା ମୋ ଚଳା ପାଣିର କପାଳରେ। ଆହୁରି ଦାରୁଣ ପିଅର ତୋର କଲା କେଡ଼େ ହରବର, ହରି ଦାରୁଣ ପିଅର ତୁମ୍ଭର କଲା କେଡ଼େ ହରବର। ଆହୁରି ବୁଢ଼ା ବରଟିଏ ଆଣି, ଛୋଟା ବରଟିଏ ଆଣି କିମ୍ପାନ ଦେଲା ଏ ରାଜବାଳିର କପାଳରେ। କି ଦଶା ଥିଲା ମୋ ଚଳା ପାଣିର କପାଳରେ। ଆଜ୍ଞା, ଆପଣଙ୍କର ଆଦେଶ ଅନୁକ୍ରମେ ବର୍ତ୍ତମାନ ମୁଁ ଜଣକୁ ବନ୍ଧନ କରିଛି।
ଠିକ କରିଛ।
କିନ୍ତୁ ସେ ଯଦି ମରି ହଜି ଯାଏ, ସେ ପାପର ମୋର ଭାଗ ନାହିଁ।
ଏ ଡରି ରକ୍ଷକ।
ଆଜ୍ଞା।
ଆରେ, ସେ ମରି ହଜି ଗଲେ ସେଥିରେ ପୁଣି ପାପ?
ପାପ ନୁହଁ।
ପାପ।
ଆମର ପାଣ୍ଡିତ୍ୟ ଚାଣିକରେ ଗୋଟିଏ ଶ୍ଲୋକ ରହିଛି ଆଜ୍ଞା।
କଣ ବୋଲିଏ?
ଦେଖ, ଗୋହା ପାପ ଯୁଗନ୍ତେ କହେ ସ୍ତ୍ରିୟା ପାପ ଚତୁର୍ଯୁଗଂ।
ଆଚ୍ଛା।
ଆଜ୍ଞା, ଗୋହା ପାପ ଯୁଗନ୍ତେ କହେ ସ୍ତ୍ରିୟା ପାପ ଚତୁର୍ଯୁଗଂ। ଆହୁରି କଳ୍ପାନ୍ତେଶ ବ୍ରହ୍ମ ପାପ। ଏ ବ୍ରହ୍ମ ସାଧନଂ ସିଦ୍ଧ୍ୟତେ। ହେ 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 ହେ। ଆଜ୍ଞା, ଗୁହା ପାପ ଯୁଗାନ୍ତେକ, ଯେ ଗୋହତ୍ୟା କରେ ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରିବ।
ସତେ?
ଗୁହା ପାପ ଯୁଗାନ୍ତେକ, ସ୍ତ୍ରୀୟା ପାପ ଚତୁର୍ଯୁଗଂ, ଯେ ସ୍ତ୍ରୀ ବଧ କରନ୍ତି ଆଜ୍ଞା, 4 ଯୁଗ ପର୍ଯ୍ୟନ୍ତ ପାପ ବହନ କରନ୍ତି।
ଆଚ୍ଛା।
କଳ୍ପାନ୍ତେଶ ବ୍ରହ୍ମ ପାପ, ଯେ ବ୍ରହ୍ମହତ୍ୟା କରେ ଏକ କଳ୍ପ ପର୍ଯ୍ୟନ୍ତ ପାପ ବହନ କରି।
ସତେ?
ଏଣୁ ଆଜ୍ଞା, ଗୋ ବ୍ରାହ୍ମଣ ସ୍ତ୍ରୀ ହତ୍ୟା ଯେଉଁ ଜନ କରେ, ଯୁଗ ଯୁଗାନ୍ତରେ।